ପ୍ରାୟତଃ ଲୋକେ କୁକୁଡ଼ା ଅଣ୍ଡା ଖାଇବାକୁ ପସନ୍ଦ କରିଥାନ୍ତି। ଏମିତିକି ଡାକ୍ତର ମଧ୍ୟ ପରାମର୍ଶ ଦେଇଥାନ୍ତି ଅଣ୍ଡା ଖାଇବାକୁ, କାରଣ ସ୍ୱାସ୍ଥ୍ୟ ପାଇଁ ବେଶ ଉପଯୋଗୀ ଅଣ୍ଡା। ସାଧାରଣତଃ ଅଣ୍ଡା ରଙ୍ଗ କଥା ଯଦି କିଏ ପଚାରେ, ଆପଣଙ୍କ ଉତ୍ତର ହେବ ଧଳା ସହ ହଳଦିଆ। କିନ୍ତୁ ସବୁଜ ରଙ୍ଗର ଅଣ୍ଡା କେଶର କେବେ ଦେଖିଛନ୍ତି କି? ଏକଥା ଶୁଣିବା ପରେ ଆଶ୍ଚର୍ଯ୍ୟ ହୋଇପଡ଼ୁଥିବେ ନିଶ୍ଚୟ। ହେବେନି ବା କେମିତି? ହଳଦିଆ ରଙ୍ଗ କେଶର ସବୁଜ କେମିତି ହେଲା, ଏ ପ୍ରଶ୍ନ ବି ମନକୁ ଆସୁଥିବ। ତେବେ କେରଳରେ ଏମିତି ଜଣେ ବ୍ୟକ୍ତି ଅଛନ୍ତି, ଯାହାଙ୍କ ପାଖରେ ଥିବା କୁକୁଡ଼ା ସବୁଜ ରଙ୍ଗର କେଶର ଥିବା ଅଣ୍ଡା ଦେଉଛନ୍ତି। ନିକଟରେ କେରଳରେ ଏକ କୁକୁଡ଼ା ଫାର୍ମର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି। ଏହି ଭିଡିଓରେ କୁକୁଡ଼ାମାନଙ୍କର ଅଣ୍ଡାର କେଶର ସବୁଜ ରଙ୍ଗର ଦେଖିବାକୁ ମିଳୁଛି। ତେବେ ଏହି ବ୍ୟକ୍ତି ଜଣକ ହେଉଛନ୍ତି ସାହାବୁଦ୍ଦିନ, ଯିଏକି କେରଳର ମଲାପୁରମରେ ରୁହନ୍ତି। ସାହାବୁଦ୍ଦିନଙ୍କ କୁକୁଡ଼ା ଫାର୍ମରେ 7ଟି କୁକୁଡ଼ା ଥିବାବେଳେ ଏମାନେ ଦେଉଥିବା ଅଣ୍ଡାରେ ସବୁଜ ରଙ୍ଗର କେଶର ଦେଖିବାକୁ ମିଳିଥାଏ। ତେବେ ବଡ଼ କଥା ହେଉଛି, ଏହା ସବୁଜ ରଙ୍ଗର କେଶର ହୋଇଥିଲେ ବି ଅନ୍ୟ ଅଣ୍ଡାର କେଶର ଭଳି ସ୍ୱାଦ ହୋଇଥାଏ। ହଳଦିଆ ଓ ସବୁଜ ରଙ୍ଗର କେଶର ଭିତରେ ବିଶେଷ କୌଣସି ପାର୍ଥକ୍ୟ ନାହିଁ। ଏଭଳି ଅଣ୍ଡା ଦେଖିବା ପରେ ବିଶେଷଜ୍ଞମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କେରଳ ପ୍ରାଣୀ ଚିକିତ୍ସା ଏବଂ ପ୍ରାଣୀ ବିଜ୍ଞାନ ବିଶ୍ୱବିଦ୍ୟାଳୟର ବିଶେଷଜ୍ଞମାନେ ସାହାବୁଦ୍ଦିନଙ୍କ କୁକୁଡ଼ା ଫାର୍ମରେ ପହଞ୍ଚିଥିଲେ। ସେଠାରୁ କୁକୁଡ଼ା ଓ ଅଣ୍ଡା ଅଧ୍ୟୟନ ପାଇଁ ନିଆଯାଇଥିଲା। ଅନୁଧ୍ୟାନ ପରେ ବିଶେଷଜ୍ଞ ଜାଣିବାକୁ ପାଇଛନ୍ତି ଯେ ସବୁଜ ରଙ୍ଗର ଅଣ୍ଡା ପଛରେ କୌଣସି ଜିନ୍ଗତ ତ୍ରୁଟି ନାହିଁ। ଏମିତିକି କୁକୁଡ଼ାକୁ ଦିଆଯାଉଥିବା ଖାଦ୍ୟ କାରଣରୁ କେଶରର ରଙ୍ଗ ସବୁଜ ହୋଇଛି ବୋଲି ଜଣାପଡ଼ିଛି। କାରଣ ଅଧ୍ୟୟନ ସମୟରେ ଯେତେବେଳେ ଏହି କୁକୁଡ଼ାମାନଙ୍କୁ ଅଲଗା ଖାଦ୍ୟ ଦିଆଯାଇଥିଲା, କୁକୁଡ଼ାଙ୍କ କେଶରର ରଙ୍ଗ ହଳଦିଆରେ ପରିବର୍ତ୍ତନ ହୋଇଥିଲା। ଏସବୁ ଭିତରେ ସାହାବୁଦ୍ଦିନ କହିଛନ୍ତି, କୁକୁଡ଼ାମାନେ ତାଙ୍କ ଘର ପଛରେ ବଢ଼ୁଥିବା ଘାସ ହିଁ ଖାଇଥାନ୍ତି। ଏଥିପାଇଁ ହୁଏତ କେଶରର ରଙ୍ଗ ସବୁଜ ହୋଇଥାଇପାରେ। ସେ ଯାହା ବି ହେଉନା କାହିଁକି, ଏହି ଖାସ୍ ଅଣ୍ଡା ପାଇଁ ଏବେ ସାହାବୁଦ୍ଦିନଙ୍କ ପାଖରେ ଲୋକଙ୍କର ଗହଳି ଦେଖିବାକୁ ମିଳୁଛି।